ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ଧରିତ୍ରୀ। ଲଗାତାର ଦ୍ୱିତୀୟ ସିରିଜରେ କ୍ଲିନ୍ ସୁଇପ୍ରୁ ବଞ୍ଚିବା ପାଇଁ ଆଜି ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। କରୋନା ଟିକା ପାଇଁ ଗଠନ ହେଲା କ୍ଲବ ଟାସ୍କ ଫୋର୍ସ କମିଟିର ଅଧ୍ୟକ୍ଷ ରହିବେ ବିଡିଓ। କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ, ସମସ୍ତଙ୍କୁ ମିଳିବନି କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟର ବଡ଼ ଦାବି, କୋଭିସିଲ୍ଡ ଟିକା ସୁରକ୍ଷିତ ଏବଂ ପ୍ରତିରୋଧକ ଶକ୍ତିଯୁକ୍ତ। କୃଷକ ଆନ୍ଦୋଳନ ଯୋଗୁଁ ଦିନକୁ କ୍ଷତି ହେଉଛି 150 କୋଟି ଟଙ୍କା। ନଭେମ୍ବର 2020ରେ ମୋଟ 1,04,963 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ। ପୂର୍ବବର୍ଷ ଏହି ଅବଧି ତୁଳନାରେ ଜିଏସ୍ଟି ସଂଗ୍ରହ 1.4% ବୃଦ୍ଧି। ଟାଟା ଟେକିଦେଲା ହାତ, କମ୍ପାନୀର ସ୍ପଷ୍ଟୀକରଣ। ଟାଟା ମୋଟର୍ସରେ ଚାକିରି କରିନଥିଲେ ଆକାଶ ପାଠକ। ଓଡ଼ିଶାର ପାଞ୍ଚଟି ସ୍ଥାନରେ ପାଠକ ଭଣ୍ଡାର ଖୋଲିଲା ଭିଜିଲାନ୍ସ। ପାଠକଙ୍କ ବିରୋଧରେ ଏତଲା ଦେଲା ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ। 65 ଲକ୍ଷ ଟଙ୍କା ବାକି ରଖିଛି ଆକାଶ ପାଠକ, ପୁଣି ହତ୍ୟା ଧମକ। ପୁରୀ ହାଜତ ମୃତ୍ୟୁକୁ ସରକାରଙ୍କ ଅସ୍ୱୀକାର। ହାଇକୋର୍ଟରେ ଆବେଦନକାରୀଙ୍କ ପ୍ରତିଜବାବ ଦାଖଲ। ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ। ନୟାଗଡ଼ ଯଦୁପୁରରେ ପହଞ୍ଚି ଛାନଭିନ କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଗହୀରମଥାରେ ଚାଲିଛି ମାଛ କେଳେଙ୍କାରୀ, ବନ ଅଧିକାରୀ ହେଉଛନ୍ତି ମାଲାମାଲ। ଜବତ ହେଲା 16 କ୍ୱିଣ୍ଟାଲ, ସିଜର ଲିଷ୍ଟରେ ମାତ୍ର 2 କ୍ୱିଣ୍ଟାଲ। ଭିଜିଲାନ୍ସ ଖୋଲିଲା ପାଠକ ପେଡ଼ି। ଆକାଶଙ୍କ ଆକାଉଣ୍ଟରେ ଅଛି 14.77 କୋଟି, ଅନ୍ୟ ସୂତ୍ରରୁ ଆସିଛି 5.29 କୋଟି ଟଙ୍କା। ଭାରତର କରୋନା ସକ୍ରିୟ ମାମଲା 4.35 ଲକ୍ଷକୁ ହ୍ରାସ। ଦୈନିକ ସୁସ୍ଥ ସଂଖ୍ୟା ନୂଆ ମାମଲା ଠାରୁ ଅଧିକ। ପାଞ୍ଚଟିରେ ଓଏମ୍ସିର ଦୁଇ ଅନଲାଇନ୍ ସେବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। କୋଣାର୍କ ମହୋତ୍ସବ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଚାଇନିଜ୍ ଓ ରୁଷୀୟ ଭାଷାରେ ବିଶିଷ୍ଟ କଥାକାର ମନୋଜ ଦାସଙ୍କ କାହାଣୀ। ଦେଶର 10 ଜଣ ଲେଖକଙ୍କ କୃତି ମଧ୍ୟରେ ସ୍ଥାନ ପାଇଲା ମନୋଜ ଦାସଙ୍କ କାଳଜୟୀ କୃତି। ନମସ୍କାର।